ଦମନକୁ ନେଇକି ଗୋଟେ ନୂଆ ଅପଡେଟ୍ ଆସିକି ପହଞ୍ଚି ଯାଇଛି। ତ ମୁଁ ଭାବିଲି ସେ ଅପଡେଟ୍ଟା ନିହାତି ଭାବରେ ସେୟାର କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଜଣେଇବି କି ଦମନର ନୂଆ ଅପଡେଟ୍ଟି ଯେଉଁ ଆସିଛି, ସେଟା ହେଉଛି କ'ଣ। ତ ଲେଟ୍ ନ କରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା।
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।
Hello, hi friends, it's me Binay. Welcome back to Local Toka YouTube channel signing. ତ ଦମନକୁ ନେଇକି ଯେଉଁ ଅପଡେଟ୍ ଅବିକା ଆସିକି ପହଞ୍ଚି ଯାଇଛି, ଆପଣମାନେ ଜାଣିଥିଲେ ଦମନ ମୁଭି ବର୍ତ୍ତମାନ ଡବିଂ ଚାଲିଥିଲା ହିନ୍ଦୀରେ, ଯେଉଁଟାକି ମୁମ୍ବାଇରେ ଚାଲିଥିଲା। ଆଉ ଦମନ ଯେଉଁ ଗୀତ ଗୁଡ଼ିକ ଥିଲା, ଗୀତ ଗୁଡ଼ିକ ତ ଅବଭିୟସଲି ଡବିଂ ହେବ ନା, ଯେଉଁଟାକି ବାବୁସାନ କହିଥିଲେ ତାଙ୍କର ପୂର୍ବରୁ ଗୋଟେ ଇଣ୍ଟରଭ୍ୟୁରେ ସେ କହିଥିଲେ କି ଗୀତ ଗୁଡ଼ିକ ପଲିସ୍ କରିବାକୁ, ବେଟର ଟିକେ କରିବାକୁ ଚେଷ୍ଟା କରିବେ। ନିହାତି ଭାବରେ ଗୀତ ଗୁଡ଼ିକ ବଲିଉଡ ସିଙ୍ଗର ମାନେ ହିଁ ଗାଇବେ। ବାବୁସାନ ଯେଉଁ ଗୀତଟି ଗାଇଥିଲେ, ସେ ଗୀତଟି ବି ବଲିଉଡ ସିଙ୍ଗରରେ ଅନ୍ୟ ସିଙ୍ଗର ଗାଇବେ। ତ ସେଇ ଅପଡେଟ୍ ଆସି ପହଞ୍ଚି ଯାଇଛି। ଦମନ ଟିମ୍ ସହିତ ଆଉ କିଛି ନୂଆ ବଲିଉଡର ସିଙ୍ଗର ବି ଯୋଡ଼ି ହେଇଯାଇଛନ୍ତି, ଯେମିତିକି ହେଲେ ଜାଭେଦ ଅଲି, ପୁନିତ ଯୋଧପୁରକର, କୈଳାସ ଖେର ଆଣ୍ଡ ଋତୁରାଜ। ଋତୁରାଜ ତ ଅଲରେଡ଼ି ମୁଭିର ଗୋଟେ ଗୀତ ଗାଇଥିଲେ। ତ ଦମନର ଯେଉଁ ଗୋଟେ ଗୀତ ଥିଲା ଏକଲା ଚାଲରେ, ତ ସେଇ ଗୀତଟି ଜାଭେଦ ଅଲି ହିନ୍ଦୀ ଭର୍ସନଟି ଗାଇବେ। ଜାଭେଦ ଅଲିକୁ କିଏ ନ ଜାଣିଛି? ରିସେଣ୍ଟଲି ତାଙ୍କର ଗୋଟେ ବହୁତ ବଡ଼ ଗୀତ ହିଟ୍ ହେଇଥିଲା, ଯେଉଁଟାକି ପୁଷ୍ପା ମୁଭିର ଶ୍ରୀବଲ୍ଲୀ ସଙ୍ଗଟା ସମସ୍ତେ ଶୁଣିଥିବେ। ଗୀତଟି ବହୁତ ହିଟ୍ ହେଇଥିଲା। ବହୁତ ହି ପପୁଲାର ସିଙ୍ଗର ଜାଭେଦ ଅଲି ଆମ ଓଡ଼ିଆ ମୁଭିର ଦମନ ଏକଲା ଚାଲରେ ଗୀତଟି ହିନ୍ଦୀ ଭର୍ସନରେ ଗାଇବେ। ଆଉ ଜଣେ ବଲିଉଡ ସିଙ୍ଗର ହେଉଛନ୍ତି, ଯିଏ ହେଉଛନ୍ତି ପୁନିତ ଯୋଧପୁରକର। ଅଲରେଡ଼ି ଆପଣମାନେ ଜାଣିଥିବେ, ଜିରୋ ମୁଭିର ଶାହରୁଖ ଖାନଙ୍କ ଗୀତ ମେରେ ନାମ ତୁ, ସେ ଗୀତଟି ସେ ଗାଇଥିଲେ। ଗୀତଟି ବହୁତ ହିଟ୍ ହେଇଥିଲା। ଅଜୟ ଅତୁଲ ମ୍ୟୁଜିକ୍ କମ୍ପୋଜରେ ସେ ଗୀତଟି ବହୁତ ସୁନ୍ଦର ହେଇଥିଲା, ବହୁତ ହି ବଡ଼ ହିଟ୍ ହେଇଥିଲା ସେ ସଙ୍ଗଟି। ଆଉ ପୁନିତ ଯୋଧପୁରକର ଜଣେ ବହୁତ ହି ପପୁଲାର ସିଙ୍ଗର ବଲିଉଡର, ସିଏ ଗାଉଛନ୍ତି ଦମନ ମୁଭିର ନିଛାଟିଆ ମନ। ବାକି ଆଉ ଗୋଟେ ଅପଡେଟ୍ ମୋତେ ଆସିକି ପହଞ୍ଚିଛି, ଯେଉଁଟାକି ଢେମସା ଯେଉଁ ସଙ୍ଗଟା ଥିଲା ଦମନ ମୁଭିରେ, ଢେମସା ସଙ୍ଗଟା ଗାଉଛନ୍ତି କୈଳାସ ଖେର। ଆଜ୍ଞା ହଁ, the most famous singer of Bollywood industry, Sufi ସଙ୍ଗର ଉସ୍ତାଦ କୈଳାସ ଖେର, ସିଏ ଗାଉଛନ୍ତି ଢେମସା ସଙ୍ଗଟି ଦମନ ମୁଭିର। ସେ ଗୀତଟିକୁ ନେଇକି ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି। ଦମନ ମୁଭିର ଚାରୋଟି ଗୀତ ଭିତରେ ଢେମସା ସଙ୍ଗଟି ମୋତେ ବହୁତ ହି ପସନ୍ଦ ଲାଗିଥିଲା। ବହୁତ ହି ବଢ଼ିଆ ଗୀତଟି ହେଇଥିଲା, ଗୋଟେ ୟୁନିକ୍ ଟାଇପ୍ର ଗୀତଟି ହେଇଥିଲା। ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତି ଗୀତ ବହୁତ କମ୍ ଶୁଣିବାକୁ ମିଳେ। ସେ ଗୀତଟି ମୋତେ ସେମିତି ଲାଗିଥିଲା। ବହୁତ ହି ହାର୍ଟ ଟଚିଂ ସଙ୍ଗଟା ଥିଲା ଢେମସା ସଙ୍ଗଟି, ମଜା ବି ଲାଗୁଥିଲା ଟିକେ। ତ ସେ ଗୀତଟା ଗାଉଛନ୍ତି କୈଳାସ ଖେର। ନିହାତି ଭାବେ କୈଳାସ ଖେର ଗାଇଲା ପରେ ସେ ଗୀତଟି ପୁରା ଚାର ଚାନ୍ଦ ଲାଗିଯିବ, ନୋ ଡାଉଟ୍। ଆମ ଓଡ଼ିଶାରେ ବି ଯେଉଁ ସିଙ୍ଗର ବି ସେ ଗୀତଟି ଗାଇଥିଲେ, ସେ ଗୀତଟି ବହୁତ ହି ବଢ଼ିଆ ଗାଇଥିଲେ ସିଏ। ତାଙ୍କ କଣ୍ଠରେ ବି ସେ ଗୀତଟି ଏତେ ସୁନ୍ଦର ଲାଗୁଥିଲା, ସେଥିପାଇଁ ହିଁ ତାଙ୍କ ଭଏସ୍କୁ ମ୍ୟାଚ୍ କଲା ଭଳି ବଲିଉଡ ସିଙ୍ଗର ଦେଖାଗଲା କି କୈଳାସ ଖେର ପରଫେକ୍ଟ ମ୍ୟାଚ୍ ହେଉଛନ୍ତି ସେ ଗୀତ ପାଇଁ। ତ କୈଳାସ ଖେର ଗାଇବାଟା ହେଉଛି ଅଫିସିଆଲ ଆନାଉନ୍ସମେଣ୍ଟ ଏଯାଏଁ ହେଇନି। ବାକି ମୋ ପାଖକୁ ଯେତିକି ଖବର ଆସି ପହଞ୍ଚିଛି, କୈଳାସ ଖେର ସେ ଗୀତଟି ଗାଇବେ। ହୋପ୍ କି କୈଳାସ ଖେର ସେ ଗୀତଟି ଗାଆନ୍ତୁ। ତ ଆମେ ୱେଟ୍ କରିଛୁ। ବାକି ଆଉ କିଛି ନୂଆ ନୂଆ ଅପଡେଟ୍ ଆଇଲେ ମୁଁ ସେଟା ଆପଣଙ୍କ ପାଖରେ ନିଶ୍ଚିତ ପ୍ରେଜେଣ୍ଟ କରିବି। ବହୁତ ଜଲ୍ଦି ଦମନ ହିନ୍ଦୀ ଡବିଂ ଆଣ୍ଡ ଗୀତ ସବୁ କିଛି କମ୍ପ୍ଲିଟ୍ ହେଇଯିବ। ଦମନ ଟ୍ରେଲର ଡିସେମ୍ବର ଫାର୍ଷ୍ଟ ୱିକ୍ର ଏଣ୍ଡକୁ କିମ୍ବା ସେକେଣ୍ଡ ୱିକ୍ର ଷ୍ଟାର୍ଟିଂ ଭିତରେ ଟ୍ରେଲରଟି ରିଲିଜ୍ ହେଇଯିବ। ତ ଟ୍ରେଲରଟି ଆସିଲେ ତାର ରିଭ୍ୟୁ ମୁଁ ନିହାତି ଭାବେ ଆପଣଙ୍କ ପାଖକୁ ନେଇକି ଆସିବି। ଏମିତି ମୋ ସହିତ ଯୋଡ଼େଇକି ଥାନ୍ତୁ ଲୋକାଲ ଟୋକା ୟୁଟ୍ୟୁବ୍ ଚ୍ୟାନେଲ ସହିତ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରନ୍ତୁ। ବହୁତ ମାତ୍ରାରେ ସେୟାର କରି ଭିଡ଼ିଓଟି ଅନ୍ୟ ସାଙ୍ଗସାଥି, ଫ୍ୟାମିଲି, ରିଲେଟିଭ ପାଖକୁ ପହଞ୍ଚାନ୍ତୁ। ଦମନ ରିଲେଟେଡ୍ ଯାହା ବି ଇନଫର୍ମେସନ୍ ଅଛି, ସମସ୍ତେ ଆମ ଓଡ଼ିଶାରେ ନିହାତି ଜାଣିବା ଦରକାର। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ କିଛି ନୂଆ ଟପିକ୍ ଆଣ୍ଡ କିଛି ନୂଆ ଇନଫର୍ମେସନ୍ ସହିତ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲ ଲୋକାଲ ଟୋକା ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ଏତିକି କିଛି, ସାଇନ୍ ଆଉଟ୍।
ମାଲିକେ, ତମେ କିଏ କିଏ?
ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା। ଆମେ ଲୋକାଲ ଟୋକା, ପୁରା ଷେଣ୍ଢ ମାର୍କା।